ଡକ୍ଟର ସନ୍ନ୍ୟାସୀ ମହାରଣା ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସାର୍, ଆଜିର ଗୋଟେ ସୁନ୍ଦର ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରୁଛେ। ପ୍ରକୃତରେ ସାର୍, ଭୂମିର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଜଣେ ସାଧାରଣ ଲୋକ କେମିତି ସହଜରେ ଜାଣିପାରିବ କି ଏ ଭୂମିଟି ତାକୁ ଗୋଟେ ସକାରାତ୍ମକ ଦିଗ ଆଡ଼କୁ ନେବ ବା ଗୋଟେ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ?
କଳିଙ୍ଗ ଟିଭିର ଅନେକ ଦର୍ଶକମାନଙ୍କୁ ଆମେ ସବୁବେଳେ ଅନୁରୋଧ କରିଛୁ, ଆମେ ଯେଉଁ କାର୍ଯ୍ୟକ୍ରମ ଏଠି ପ୍ରସାରଣ କରୁଛୁ ବିଷୟ ବାସ୍ତୁ, ସେହି କାର୍ଯ୍ୟକ୍ରମର ଗୋଟିଏ ଉଦ୍ଦେଶ୍ୟ ରହୁଛି ସରଳ ଭାବରେ ବାସ୍ତୁର ଯେଉଁ ସୂକ୍ଷ୍ମରୁ ସୂକ୍ଷ୍ମ କୋଣାନୁକୋଣ ବିଚାର ଅଛି ତାକୁ କିଭଳି ଭାବରେ ଆପଣ ନିଜ ଜୀବନରେ ବ୍ୟବହାର କରିପାରିବେ ଏବଂ ସୁଖ, ସ୍ୱାଚ୍ଛନ୍ଦ୍ୟ, ସଫଳତା ସହିତ ଦୀର୍ଘଜୀବୀ ସୁନ୍ଦର ଜୀବନଯାପନ କରିପାରିବେ। ବାସ୍ତୁ ଯେତେବେଳେ କୁହାଯାଏ, ଗୋଟିଏ ଘରକୁ ତିଆରି କରିବା, ଅଫିସ୍ ତିଆରି କରିବା, କଳକାରଖାନା ତିଆରି କରିବା, ଯେଉଁଠି ମଣିଷ ନିଜର ଜୀବନ ସାରାର ପୁଞ୍ଜି, ଅଧ୍ୟବସାୟ ତଥା ନିଜର ପରିଶ୍ରମକୁ ନିୟୋଜିତ କରେ, ସବୁବେଳେ ଚେଷ୍ଟା କରେ ସେଠୁ ସେ କିଭଳି ଭାବରେ ଶୁଭ ଫଳ ପ୍ରାପ୍ତ କରିବ ଏବଂ ଅଶୁଭତ୍ୱକୁ ବିନାଶ କରିବ। ଏ ସମସ୍ତ କଥାର ଗୋଟିଏ ସୂକ୍ଷ୍ମ କଥା ହେଉଛି, ଯେଉଁ ପଞ୍ଚ ମହାଭୂତର କଥା ବିଚାର କରାଯାଇଛି, ଅର୍ଥାତ୍ ଭୂମି, ଅଗ୍ନି, ଜଳ, ବାୟୁ, ଆକାଶ ଏବଂ ପୃଥିବୀ ତତ୍ତ୍ୱକୁ ନେଇ ବିଚାର କରାଯାଇଛି। ଯେଉଁ ପୃଥିବୀ ତତ୍ତ୍ୱ ବା ଭୂମି ତତ୍ତ୍ୱର ବିଚାର କରାଯାଇଛି, ଆମ ପାଖରେ ସ୍ଥୂଳତଃ ଭାବରେ ଗୋଟିଏ ଦ୍ରବ୍ୟ ସଦୈବ ମହଜୁଦ ଥାଏ, ତାହା ହେଉଛି ଭୂମି। ସରଳ ଭାବରେ, ସହଜ ଭାବରେ ଭୂମିର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଭୂମିର ଚତୁର୍ଦିଗରେ ବା ଚାରିକୋଣରେ ଭୂମିରେ କେଉଁ କେଉଁ ତତ୍ତ୍ୱ ଅଛି ଏବଂ ସେହି ତତ୍ତ୍ୱକୁ ଦେଖିବା ଦ୍ୱାରା ଜଣେ ସାଧାରଣ ଲୋକ କିଭଳି ଭାବରେ ଜାଣିପାରିବ ଯେ ସେଇ ଭୂମିଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ବା ଶୁଭଫଳ ପ୍ରଦାନ କରିବ କିମ୍ବା ଅଶୁଭ ଫଳ ପ୍ରଦାନ କରିବ। ଯଦିଚ ଭୂମିରେ ଆପଣ ପରିଲିଖିତ କଲେ ଯେ ସେଠି କିଛି ବାସ୍ତୁଦୋଷ ଦେଖାଯାଇଛି ବା ଭୂମିରେ ଯେଉଁ ସବୁ ତତ୍ତ୍ୱର ସନ୍ତୁଳନ ବିଗିଡ଼ି ଯାଇଛି, ତାକୁ ସନ୍ତୁଳିତ କରିବା ଏବଂ ସେହି ଭୂମିକୁ ପରୀକ୍ଷଣ କରିବା ଏବଂ ତାକୁ ସରଳ ଭାବରେ ଆପଣ ଭୂମିକୁ ଗ୍ରହଣ କରିବାର ବାଟ ଆଜି ଆମେ ବତାଇଦେବୁ। ତେବେ ଭୂମିଟି ଯେତେବେଳେ ମଣିଷଟି କିଣେ ବା ମଣିଷଟି କ୍ରୟ କରେ, ଜଣେ ଗୃହକର୍ତ୍ତା ଭାବରେ ଭୂଖଣ୍ଡକୁ ଚୟନ କରେ, ତା ମନରେ ଅନେକ ପ୍ରଶ୍ନ ଥାଏ ଯେ ସାଧାରଣ ଭାବରେ ଏ ଭୂମିଟି ମୋ ପାଇଁ କେତେ ପରିମାଣରେ ଉପଯୁକ୍ତ ହେବ, ଶୁଭଫଳ ପ୍ରଦାନ ହେବ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆପଣଙ୍କୁ ଆମେ ଅଧ୍ୟାୟରେ ଦେବା ପାଇଁ ଚେଷ୍ଟା କରିବୁ। ତେବେ ଯେତେବେଳେ ଜଣେ ମଣିଷ ଅର୍ଜିତ ଭାବରେ ଭୂମିଟି ଅର୍ଜନ କରେ, ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ ଆମେ ଆଲୋଚନା କରିଛନ୍ତି ଭୂମିର ଯେଉଁ ଚାରି ପ୍ରକାର ଭେଦ ପରେ ଭୂମିର ପାରିପାର୍ଶ୍ୱିକ ସ୍ଥିତି, ଅର୍ଥାତ୍ ଭୂମିର ଚାରିପଟେ ଏଭଳି କ'ଣ ଲକ୍ଷଣମାନ ଦେଖାଦେଇଥାଏ, ଯେଭଳି ଭାବରେ ଶକୁନ ବିଚାର କଥା କୁହନ୍ତୁ, ପାରିପାର୍ଶ୍ୱିକ ସ୍ଥିତି କଥା କୁହନ୍ତୁ, ଶଲ୍ୟ ବିଚାର କଥା କୁହନ୍ତୁ, କିମ୍ବା ଭୂମିର ପ୍ରକୃତି ଏବଂ ଆକୃତିକୁ ନେଇକି ମଧ୍ୟ ଅନେକ କଥା ଆଜି ଆମେ ଆଲୋଚନା କରିବା। ତେବେ ସବୁଠୁ ସୁନ୍ଦର ବିଷୟ ହେଉଛି ଆପଣ ଏ ଅଧ୍ୟାୟମାନଙ୍କରେ ସରଳ ଏବଂ ସହଜ ଭାବରେ ଯେଉଁ ବାସ୍ତୁର ସୂକ୍ଷ୍ମରୁ ସୂକ୍ଷ୍ମ ଦିଗ ଗୁଡ଼ାକୁ ଅତି ସ୍ଥୂଳ ଭାବରେ, ପ୍ରାଞ୍ଜଳ ଭାବରେ ଆପଣଙ୍କ ପାଖରେ ଉପସ୍ଥାପିତ କରିବା ସହିତ ଭୂମିକୁ ନେଇ ଆପଣ କିଭଳି ଭାବରେ ନିଜ ଜୀବନରେ ବିପ୍ଳବ ଆଣିପାରିବେ, ବିକଳ୍ପ ଆଣିପାରିବେ ଏବଂ ସଫଳତା ପାଇବେ, ତାହା ହେଉଛି ଆମ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
କେଉଁ ଗଛ ଭୂମିରେ ଥିଲେ ଭୂମି ପାଇଁ ତାହା ଶୁଭ ବୋଲି ସାର୍ ମନାଯାଏ? ଏମିତି ସାର୍ କିଛି ରହିଛି କି ଏଇ ଭୂମିରେ ଯଦି ଏଇ ପ୍ରକାରର ଗଛ ରହୁଛି ତାହା ଆପଣଙ୍କୁ ଶୁଭ ଫଳ ଦେବ?
ଯେତେବେଳେ ଜଣେ ସାଧାରଣ ମଣିଷ ଘର ଖଣ୍ଡେ ଚୟନ କରେ ବା ଘରଟି ଗୋଟେ ଚଏସ୍ କରେ, ଭୂମିଟେ ଚଏସ୍ କରେ ଘର ତିଆରି କରିବା ପାଇଁ, କିମ୍ବା ତାର ଏକ୍ଜିଷ୍ଟିଂ ଘର ଖଣ୍ଡେ ବି ଅଛି, ସେତେବେଳେ ସଦୈବ ଚେଷ୍ଟା କରନ୍ତୁ ଘରର ପରିବେଶରେ ବା ଚାରିକୋଣରେ କେଉଁ ସବୁ ବୃକ୍ଷ ଅଛି। ବାସ୍ତୁଶାସ୍ତ୍ର, ବିଶ୍ୱକର୍ମା ପ୍ରକାଶ ବା ଅନେକ ଶିଳ୍ପୀଶାସ୍ତ୍ର ବହିମାନଙ୍କରେ ଲେଖାଯାଇଛି ଯେ ଆପଣଙ୍କର ଯେତେବେଳେ କଣ୍ଟା ଜାତୀୟ ବୃକ୍ଷ ଯଦି ଘରର ଚାରିପଟେ ବା ଚାରିପାର୍ଶ୍ୱରେ ଅଛି, ତାହା ଆପଣଙ୍କ ପାଇଁ ଶତ୍ରୁ ଉତ୍ପନ୍ନ କରିବାରେ କାର୍ଯ୍ୟକାରୀ ହୁଏ। ତେଣୁ ଯଦି ଗୋଟିଏ ଜାଗାରେ 60 ଭାଗରୁ ଅଧିକା ଅଂଶରେ କଣ୍ଟା ଜାତୀୟ ଗୁଳ୍ମ ଜାତୀୟ ଗଛ ଅଛି ବା ବିଭିନ୍ନ ପ୍ରକାରର ନେଗେଟିଭ୍ ଏନର୍ଜି ଜନିତ ଗଛ ଅଛି, ସେ ଭୂମିରେ ଆପଣ ବସବାସ କରିବେ, ଦେଖିବେ ଭାଇ ଭାଇ ଭିତରେ ମନୋମାଳିନ୍ୟ ହେବ, ବାପା ପରିବାର ଭିତରେ ମନୋମାଳିନ୍ୟ ହେବ, ଘରର ମୁରବୀ ସର୍ବଦା ଅନ୍ୟମନସ୍କ ହେବେ, ଭୁଲ ନିଷ୍ପତ୍ତି ସବୁ ନେବେ ଏବଂ ଘରେ ବିଶୃଙ୍ଖଳା ଦେଖାଦେବ। ତା ସହିତ ବାହ୍ୟ ଶତ୍ରୁଙ୍କର ମଧ୍ୟ ପ୍ରାଦୁର୍ଭାବ ଅନେକ ପରିମାଣରେ ବଢ଼ିବ। ଦ୍ୱିତୀୟ ବଡ଼ ପ୍ରସଙ୍ଗ ହେଉଛି, ଯେତେବେଳେ ଆପଣ ଦେଖିବେ କୌଣସି ଭୂମିରେ ଯଦି କୌଣସି ଗଛ ଅଛି, ଯେମିତି କନିଅର ଗଛ କୁହନ୍ତୁ, ଚମ୍ପା ଗଛ କୁହନ୍ତୁ, ବିଭିନ୍ନ ଗଛ କୁହନ୍ତୁ, ଯେଉଁ ଗଛକୁ ଭାଙ୍ଗିଲା ପରେ ଆପଣ ସେ ଗଛରୁ କ୍ଷୀର ବାହାରେ, ସେହି ଗଛ ଥିବା ଘର ଗୁଡ଼ାକରେ ବା ଭୂମି ଗୁଡ଼ାକରେ ପ୍ରାୟତଃ ରୋଗ ବୃଦ୍ଧି ହୋଇଥାଏ ଏବଂ ସେହି ରୋଗ ମଣିଷକୁ ବିପଥଗାମୀ କରାଏ, ଅନାୟାସରେ ଖର୍ଚ୍ଚ କରାଏ।
ମଣିଷର ଦୁଇ ଜଣ ଶତ୍ରୁ ଥାନ୍ତି। ଯେଉଁ ଶତ୍ରୁ କଥା ବିଚାର କରାଯାଇଛି, ଗୋଟିଏ ହେଲେ ଋଣ, ଅନ୍ୟଟି ହେଉଛି ରୋଗ। ଯଦି ମଣିଷ ଘରଟେ ତିଆରି କରୁଛି ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବା ପାଇଁ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମେୟ କରନ୍ତୁ। ପୂର୍ବ ବିଷୟରେ ମଧ୍ୟ ଆମେ କହିଛୁ, ଆଗକୁ ମଧ୍ୟ ବିଷୟରେ ଆମେ କହିବୁ। ଘରର ଚତୁଃପାର୍ଶ୍ୱରେ ଯଦି ନବପତ୍ରିକା ସମ୍ପନ୍ନ କୌଣସି ଗଛ ଥାଏ, ସେ ଘରଟି ଆପଣଙ୍କ ପାଇଁ ବହୁତ ଶୁଭଦାୟୀ ହେବ। ତଥାପି ଡାଳିମ୍ବ, ଗଗେଶ, ଆପଣଙ୍କର ବିଲ୍ଲୁଅ, ଅଁଳା ଏଭଳି କିଛି ବୃକ୍ଷ ଯଦି ଥାଏ ଘର ପରିପାର୍ଶ୍ୱରେ, ତାହେଲେ ସିଏ ଆପଣଙ୍କୁ ଶୁଭଫଳ ପ୍ରଦାନ କରେ। ଘରର ଉତ୍ତର ଭାଗରେ କିମ୍ବା ପୂର୍ବ ଭାଗରେ ଯଦି ନିମ୍ବ ଗଛ ଥାଏ, ତାହା ମଧ୍ୟ ହରିଙ୍କର ସୂଚନା ଅଟେ। ସେ ଆପଣଙ୍କ ଜୀବନରୁ ଅନେକ ବିପଦ ଆପଦକୁ ହରଣ କରିବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରେ। ମହାପ୍ରଭୁ ଜଗନ୍ନାଥଙ୍କର ଦାରୁ ମଧ୍ୟ ସେ ନିମ ଗଛରେ ତିଆରି ହୋଇଥାଏ। କିନ୍ତୁ ଯଦି ନିମ ଗଛ ଆପଣଙ୍କର ଦକ୍ଷିଣ କିମ୍ବା ପଶ୍ଚିମ କୋଣରେ ଅଛି, ସିଏ ଚିନ୍ତାକାରକ ହୋଇଥାଏ। କିନ୍ତୁ ଯଦି ନିମ ଗଛଟି ଉତ୍ତର କିମ୍ବା ପୂର୍ବ ଦିଗରେ ଅଛି, ତାହେଲେ ଚିନ୍ତା କରନ୍ତୁ ସେହି ଭୂମିଟି ଆପଣଙ୍କ ପାଇଁ ଉତ୍ତର ଉତ୍ତର ଉନ୍ନତି ଦେବା ସହିତ ସଫଳତା ଏବଂ ଯଶ ପ୍ରଦାନ କରିବ। ଏହା ସହିତ ଯଦି ଆମ୍ବ କିମ୍ବା ପଣସ, ଡିମ୍ବିରି ଆଦି ବୃକ୍ଷ ଆପଣଙ୍କର ଘରର ପରିବେଶ ମଧ୍ୟରେ ଅଛି, ତାହା ଯେକୌଣସି ଦିଗରେ ଥିଲେ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ ଏବଂ ତାହାକୁ ଦେବବୃକ୍ଷ ବୋଲି ମଧ୍ୟ ବିଚାର କରାଯାଏ। ଏବଂ ଛୋଟ କଣ୍ଟା ଜାତୀୟ ଗୁଳ୍ମ ଗଛ ଯଦି ଭୂମିର ବାରମ୍ବାର ହେଉଛି, ଚେଷ୍ଟା କରନ୍ତୁ ସେ ଭୂମିର ମାଟିକୁ ପରିବର୍ତ୍ତନ କରିବା ପାଇଁ। ଅନ୍ତତଃ 3 ଫୁଟ ମାଟିକୁ ସେ ଭୂମିରୁ ବାହାର କରିଦେବି, କିଛି ଭଲ ମାଟି ସଂଗ୍ରହ କରି ସେଠି ଆପଣ ପୁନଃ ସ୍ଥାପନ କରନ୍ତୁ। ଏବଂ ଯଦି ଚେଷ୍ଟା କରୁଛନ୍ତି ସେ ଜାଗାଟାକୁ ସମ୍ପୂର୍ଣ୍ଣ ଗୋମୂତ୍ର କିମ୍ବା ଗୋମୟରେ କୌଣସି ମାସର ପୁଷ୍ୟା ନକ୍ଷତ୍ରରେ, ରବି ପୁଷ୍ୟା, ଗୁରୁ ପୁଷ୍ୟା ହେଲେ ଆପଣଙ୍କ ପାଇଁ ବହୁତ ଉନ୍ନତ ହେବ। ସେହିଦିନ ଆପଣ ଚେଷ୍ଟା କରନ୍ତୁ ଭୂମିଟାକୁ ସମ୍ପୂର୍ଣ୍ଣ ଗୋମୟ ଗୋମୂତ୍ରରେ ଶୋଧନ କରିବା ପାଇଁ। ଯଦି ପାରୁଛନ୍ତି ଐଶାନ୍ୟ କୋଣରେ ଏକ 6 ଫୁଟର ଗାତ ଖୋଳି ସମ୍ପୂର୍ଣ୍ଣ ଭାବରେ ତା ମଧ୍ୟରେ ଗୋମୂତ୍ର ଏବଂ ଗୋମୟକୁ ସ୍ଥାପନ କରି ପୁନଃ ଜାଗାଟାକୁ ଫୁଲଫିଲ୍ କରିଦିଅନ୍ତୁ। ସେ ଜାଗାର ନେଗେଟିଭରୁ ମଧ୍ୟ ଆପଣ ଦୂର ହୋଇପାରିବେ।